ନମସ୍କାର, ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଜମାଦାର ଏପିସୋଡକୁ ମୁଁ କୁନା ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗତ ଏପିସୋଡରେ ତ କିଛି ନେତା, ଅମଲା, ମନ୍ତ୍ରୀ, ବିଧାୟକ ଫ୍ୟୁଜ୍ ହେଇଥିଲେ। ଆଜି ଦେଖିବା ପୁଣି କିଏ ହେଉଛନ୍ତି ଫ୍ୟୁଜ୍। ଏଠି ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଆଜ୍ଞା, ଆମ ନ୍ୟୁଜ୍ରେ ରହିବ କିଛି ଭ୍ୟୁଜ୍, ଯାହାକୁ ଦେଖି ଡେଫିନେଟଲି କିଛି ଲୋକ ହେବେ ଫ୍ୟୁଜ୍। ଆରମ୍ଭ କରିବା। ପୁଣି ଥରେ ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିଦେଉଛି ଆଜ୍ଞା, ଇଏ ନ୍ୟୁଜ୍କୁ ଗୋଟେ ଡିଫରେଣ୍ଟ ଆଙ୍ଗଲରୁ, ଗୋଟେ ହାସ୍ୟକର ପରିବେଶ ସୃଷ୍ଟି କରିବାର ଆଙ୍ଗଲରୁ ଦେଖିବାର ପ୍ରଚେଷ୍ଟା କରାଯାଉଛି। ତେଣୁକରି ଆଜ୍ଞା ଦିହକୁ ନେବେ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନ୍ୟୁଜ୍ ଡେଫିନେଟଲି ଫ୍ୟୁଜ୍। ଆଜ୍ଞା, ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବା ବାବାଙ୍କ ପାଖରୁ। ବାବାଙ୍କର ଆଜ୍ଞା ବହୁ ନା, କିଏ କହୁଛି ଚିକେନ ବାବା, କିଏ କହୁଛି ବୋତଲ ବାବା। ଆମେ ତ ଆପଣଙ୍କୁ ପୂର୍ବରୁ ବୋତଲ ବାବାଙ୍କ କମାଲ ଦେଖେଇଥିଲୁ, ହେଲେ ଏଠି ବାବୁ ପାଟଶାଣୀଙ୍କୁ କୋଉ ବାବା କୁହାଯିବ ଆପଣ ଟିକେ ଭାବିକି କହିଲେ। ବାବା କ'ଣ ଚକୋଲେଟ୍ ବାଛିଲେଣି? ନିଜେ ଖାଇବେ ନା କାହାକୁ ଦେବେ ମ? କେଜାଣି କଥା କିଛି ବୁଝା ପଡୁନି ଆଜ୍ଞା। ବାବା ଯୋଉ କୁହୁକ ବାଡ଼ି ଧରୁଛନ୍ତି, ଏମିତି ସାଇଁ ସାଇଁ ବୁଲେଇ ଦଉଛନ୍ତି, ମସ୍ତିଷ୍କ କାମ କରୁନି, ଅନ୍ଦାଜ କାମ କରୁନି। ଚାଲନ୍ତୁ ଯିବା ଆଜ୍ଞା, ଡାଇରେକ୍ଟଲି ବାବାଙ୍କୁ ପଚାରିବା। ପାଟଶାଣୀ ମହୋଦୟ, ଆପଣ ତ ବାବାଜୀ ଲୋକ, ଆପଣ ଚକୋଲେଟ୍ ନେଇ କ'ଣ କରିବେ? ନିଜ ପାଇଁ ନେଉଛନ୍ତି ନା ଆଉ କାହା ପାଇଁ ନେଉଛନ୍ତି? ସାରେ, ଆପଣ ସିନା ଜାଣିନାହାନ୍ତି, ହଁ, ଇଏ ବାବା ହେଲେ ଭାରି ରସିକିଆ। ଝିଅକୁ ଦେଖିଲେ ଫଟାଫଟ ଗୋଟେ ମିନିଟରେ 60ଟା କବିତା ଲେଖି ପକେଇବେ। ହେଲେ ଏଠି ବାବା ଆମର ଯାହା ପାଇଁ ଚକୋଲେଟ୍ ନେଉଛନ୍ତି ନିଅନ୍ତୁ, ତାଙ୍କୁ ଗୋଟେ ନୂଆ ନାଁ ଦିଆଗଲା ସଂସ୍ଥା ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ବୋଲ ଆନନ୍ଦ ଏକବାର ଚକୋଲେଟ୍ ବାବା କି ଜୟ। ଆଜ୍ଞା, ଆମ ଜାଣିବାରେ ସ୍ୱାଧୀନତା ଦିବସ ପାଳନର ମାସେ ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରେ। ହେଲେ ଏଠି ଦେଖନ୍ତୁ ଅବସ୍ଥା। ଇଏ ଆଜ୍ଞା ବାଲେଶ୍ୱର ଜିଲ୍ଲା ସଦର ମହକୁମାର ଦୃଶ୍ୟ। ଆହା, ଜିଲ୍ଲା ପ୍ରଶାସନ ଏଠି ସ୍ୱାଧୀନତା ଦିବସ ପାଇଁ କିଭଳି ଜୋରଦାର ପ୍ରସ୍ତୁତି ଚଳେଇଥିଲା ଆପଣ ଟିକେ ଭଲକି ନଜର ପକାନ୍ତୁ। କି ଅବସ୍ଥା ଆଜ୍ଞା, ଗାଡ଼ିରୁ ଧୂଆଁ ବାହାରି ଯାଉଛି, ହେଲେ ଜମାରୁ ଚଙ୍କୁ ନାହିଁ ଆଜ୍ଞା।
ହର୍ନ ବାଜୁଛି, ତେଲ ପଡ଼ିଛି, ଷ୍ଟେରିଂ ଅଛି, ବ୍ରେକ୍ ଧରୁଛି, ହେଲେ ଗାଡ଼ି ଷ୍ଟାର୍ଟ ହଉନି। ହର୍ନ ବାଜୁଛି, ତେଲ ପଡ଼ିଛି, ଷ୍ଟେରିଂ ଅଛି, ବ୍ରେକ୍ ଧରୁଛି, ହେଲେ ଗାଡ଼ି ଷ୍ଟାର୍ଟ ହଉନି।
ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଆଜ୍ଞା ବେଳା ଖରାପ, କ'ଣ ଆଉ କରିବେ? ଅଭିବାଦନ ଗ୍ରହଣ କରିବାକୁ ବାହାରିଛନ୍ତି ଯେତେବେଳେ, ଏସବୁ ତ ସହିବାକୁ ପଡ଼ିବ ନା ଆଜ୍ଞା। ଏଭଳି ଦୟନୀୟ ଅବସ୍ଥା ଦେଖି ମନ୍ତ୍ରୀ ମହୋଦୟ ଆଉ ପଛକୁ ଅନଉନାହାନ୍ତି। ଦିଅ ଭାଇ, ପୋଲିସ ଭାଇ, ପୋଲିସ ଭାଇ, ଦିଅ ଦିଅ, ଜୋର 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 ପେଲ। ଏ ତେରିକାରେ ଗାଡ଼ି କ'ଣ ସହଜେ ଘୁଞ୍ଚୁଛି? ନାଇଁ ଆଜ୍ଞା, ପୋଲିସ ଭାଇମାନେ ଲାଗି ପାଗି ଘୁଞ୍ଚେଇ ଦେଲେ। ହୋ ହୋ, ମନ୍ତ୍ରୀଙ୍କ ଇଜ୍ଜତ ରହିଗଲା ଆଜ୍ଞା। ସେଠି ତ ଦେଖିଲେ ବାଲେଶ୍ୱର ସଦର ମହକୁମା କଥା, ଏବେ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରର ଅବସ୍ଥା। ଆହା, ଖୁବ୍ ଧୁମଧାମରେ ପାଳିତ ହେଲା ସ୍ୱାଧୀନତା ଦିବସ। ଜାତୀୟ ପତାକାକୁ ସମସ୍ତେ ଅଜସ୍ର ସମ୍ମାନ ଜଣାଇଲେ। ହେଲେ ଏବେ ଦେଖନ୍ତୁ ଅବସ୍ଥା। ବାହାଘର ପରେ ଆଜ୍ଞା ବେଦୀ ମୁହଁ ପୋଡ଼ା ଆପଣମାନେ ଜାଣିଥିବେ, ଏଠି କ'ଣ ସେଇ ଅବସ୍ଥା ହେଲାଣି। ହଁ, ବହୁ ଦେଶପ୍ରେମୀ ଅଛନ୍ତି, ଜାତୀୟ ପତାକା ଉତ୍ତୋଳନ ବେଳେ ଆପଣ ଦେଖିଥିବେ। ହେଲେ ଏସବୁ ଆଜ୍ଞା କାହାରି ଆଖିରେ ପଡ଼ୁନାହିଁ। କାହାକୁ ଏଥିପାଇଁ ଦାୟୀ କରାଯିବ? ମା ଲୋ ମା ଜଗତ ଜନନୀ। ଆଜ୍ଞା, ଆପଣମାନେ ସବୁ ଗୋଟେ ଜୋରଦାରିଆ ଫିଲ୍ମ ମଝିରେ ଆସିଥିଲା ଚକ୍ ଦେ ଇଣ୍ଡିଆ, ଦେଖିଥିବେ। ହଁ, ଶାହରୁଖ ଖାଁ ଆମର ଏକଦମ ମହିଳା ହକି ଖେଳାଳିଙ୍କୁ ତାଲିମ ଦଉଥିଲେ। ହେଲେ ଏଠିକା ଦୃଶ୍ୟ ଟିକେ ଦେଖନ୍ତୁ। ଇ କ'ଣ ହେଲା? ଆମ ହକି ତାରକା ଦିଲ୍ଲୀପ ତିର୍କୀ କ'ଣ ଏଠି ହକି ଛାଡ଼ିକି ଫୁଟବଲ ଖେଳିଲେଣି? ଆରେ ଖେଳିଲେ ତ ଖେଳିଲେ, ପୁଣି ମହିଳାମାନଙ୍କର ସାଙ୍ଗରେ। ଇଏ କ'ଣ ଆଜ୍ଞା ଚକ୍ ଦେ ଓଡ଼ିଶା ଫିଲ୍ମ କରିବେ କି?
କଥାଟା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେ ଅସଲ କଥାଟା କ'ଣ କହିଲେ ଆଜ୍ଞା, ଭାରତ ଏଥର ତ ହକି ପାଇଁ ଅଲିମ୍ପିକରେ ସୁଯୋଗ ପାଇଲେନି ନା, ସେଇ ଦୁଃଖଟା ଦିଲ୍ଲୀପଙ୍କ ମନକୁ ଘାରୁଛି। ଆଉ ସେଇ ଦୁଃଖକୁ ବୋଧେ ଭୁଲିବା ପାଇଁ ଦିଲ୍ଲୀପ ଏଠି ମହିଳାଙ୍କ ସହିତ ଫୁଟବଲ ଖେଳିବା ଆରମ୍ଭ କରିଛନ୍ତି। ଦେଖୁନାହାନ୍ତି ଆଜ୍ଞା, ମହିଳାଙ୍କ ସହ ଖେଳି ଦିଲ୍ଲୀପଙ୍କ ଦିଲ ପୁରା ଖୁସ ହବ ନାଇଁ? ଆପଣ କହୁନାହାନ୍ତି, ମହିଳାଙ୍କ ସହ ଖେଳିବାର ମଜା କ'ଣ ସମସ୍ତଙ୍କ ଭାଗ୍ୟରେ ଜୁଟେ? ହେଲେ ବାବୁ ଦିଲ୍ଲୀପ, ଆପଣ ହକି ଷ୍ଟାର, ଯଦି ମହିଳାଙ୍କ ସହ ଖେଳିବାକୁ ଏତେ ଇଚ୍ଛା, ତେବେ ମହିଳା ହକି କଥା ଚିନ୍ତା କରୁନାହାନ୍ତି, ଫୁଟବଲ ଆଡ଼େ କାହିଁକି ମୁଣ୍ଡ ପୁରଉଛନ୍ତି? ସେଥିରେ କ'ଣ ଆପଣ ପାରିବେ? ଦେଖାଯାଉ ଆଜ୍ଞା, ଆମ ହକି ତାରକା ମହିଳାଙ୍କ ସହ ହକି ଖେଳି କେବେ ନିର୍ମାଣ କରୁଛନ୍ତି ଚକଦେ ଓଡ଼ିଶା। ରାଜନୀତିରେ ଆଜ୍ଞା କିଏ କେତେବେଳେ ଶତ୍ରୁ ଆଉ କିଏ କେତେବେଳେ ମିତ୍ର, ସେ କଥା ଆଜ୍ଞା ସ୍ୱୟଂ ଜଗନ୍ନାଥ ହିଁ କହିପାରିବେ, ଆଉ କେହି ନାହିଁ। ଏଇ ଯେମିତି ଆମ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ କଟକ ସାଂସଦ ଭର୍ତ୍ତୃହରି ମହତାବ, ବାহ, ଏମାନଙ୍କ ଭିତରେ ଆଜ୍ଞା ଦୀର୍ଘ ଦିନ ହେଲା ମନ ଫଟାଫଟି ଚାଲିଥିଲା। ଏମିତିକି କୋଉ ସଭାରେ ବି ଏମାନଙ୍କୁ ଏକାଠି ଦେଖିବାକୁ ମିଳୁନଥିଲା। ହେଲେ ଏବେ ଏମାନେ ଏକାଠି, ମାନେ ଗୋଟାଏ ମଞ୍ଚରେ ଆଜ୍ଞା। ହଁ ତ, ଏକାଠି ପୁଣି କ'ଣ ପାଖାପାଖି ବସିଛନ୍ତି ଏମାନେ। ଏଠିକି ସରକାରଙ୍କର 2 ଟଙ୍କିଆ ଚାଉଳ ବାଣ୍ଟିବାକୁ ଆସିଛନ୍ତି ସାର୍। ଛାଡ଼ନ୍ତୁ ଆଜ୍ଞା, ଏମାନେ ଏକାଠି ହେବାର କାରଣକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣଟା କ'ଣ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି କହିଲେ? ହଁ, ସେଇ ତ ଖେଳ ଆଉ ଇଲେକ୍ସନ ଆଉ ଟିକଟ ନ ମିଳିଲେ ନାହିଁ, କିନ୍ତୁ ଯଦି ମିଳେ ରାଜାବାବୁଙ୍କ ପାଖକୁ ତ ପୁଣି ଯିବାକୁ ପଡ଼ିବ ନା, ତେବେ ଆଉ ଡେରି କାହିଁକି? ହଁ ଠିକ୍, ସେଇଥିପାଇଁ ବୋଧେ ଏଠି ଏଇ 2 ଜଣ ଯାକ ଯୋଡ଼ି ହେଇଯାଇଛନ୍ତି। ଆଉ ପୂର୍ବ ଶତ୍ରୁତା ବୋଲି ଏମାନେ ଏବେ
କାଲି ଯେ ଶତ୍ରୁ ଲୋ ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି ରାଜନୀତି। ବାରବଧୁ କହେଲୋ ଗୋଟା ପଣେ ସତୀ ଲୋ, ନିର୍ମଳ ଭାବମୂର୍ତ୍ତି ରାଜନୀତି।
ଆଜ୍ଞା ଶୁଣିବାକୁ ମିଳୁଛି ଖାସ୍ ମହତାବ ଆଜ୍ଞା, ହଁ ସ୍ୱାଇଁ ଆଜ୍ଞାଙ୍କ ଶରଣାପନ୍ନ ହେଇଛନ୍ତି। ଆମେ କହୁନୁ, ଆମର କ'ଣ ଦରକାର ଏସବୁ ବିଷୟରେ ଆଲୋଚନା କରିବା, ଲୋକ ଯାହା କୁହାକୁହି ହେଉଛନ୍ତି ସେଇ କଥା ଶୁଣିକି ଆପଣଙ୍କୁ ଶୁଣେଇଦେଲୁ। ଦେଖାଯାଉ ଆଜ୍ଞା ଆଗକୁ କୋଉ ସଭାରେ ଏଇ ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳୁଛି ନା କ'ଣ କହୁଛନ୍ତି?
କାଲି ଯେ ଶତ୍ରୁ ଲୋ ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି ରାଜନୀତି। ବାରବଧୁ କହେଲୋ ଗୋଟା ପଣେ ସତୀ ଲୋ, ନିର୍ମଳ ଭାବମୂର୍ତ୍ତି ରାଜନୀତି।
ଏଠି ଆଜ୍ଞା ବ୍ରହ୍ମପୁର ନର୍ସିଂ କଲେଜର ଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଆଉ ସେମାନଙ୍କୁ ବୁଝାସୁଝା କରୁଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଜୟ କୁମାର ସାହୁ। ଏଠି କ'ଣ ପ୍ରଫେସର ସାହୁ ବୁଝାବୁଝି କରୁଛନ୍ତି କ'ଣ ନା କ'ଣ କରୁଛନ୍ତି ମ? ହଁ, କୁଳପତି ମହୋଦୟ କ'ଣ ଗୁଟକା ଜରି ଖୋଲିଲେଣି? ଆଜ୍ଞା ଟିକେ ଶୁଣନ୍ତୁ ଆଜ୍ଞା, ଇଏ ପିଲା ଗୁଡ଼ାକ ପାଖରେ ଏମିତି କାମ କରନ୍ତୁ ନାହିଁ। ନାଇଁ ଶୁଣିବେ ନାହିଁ, ଅଭ୍ୟାସ ପାଟିକି ଡିଏଁ ଦେଲେ। ସର୍ବସାଧାରଣ ସ୍ଥାନରେ ନିଶାଦ୍ରବ୍ୟ ସେବନ ମନା, ଏକଥା ପ୍ରଫେସର ସାହୁ ଜାଣିଛନ୍ତି, ହେଲେ କ'ଣ ଆଉ କରିବେ? ଆନ୍ଦୋଳନକାରୀ ଛାତ୍ରୀମାନଙ୍କୁ ବୁଝେଇ ବୁଝେଇ ଆଜ୍ଞା ଭେଜା ପୁରା ଗରମ ହେଇଗଲାଣି ଆଜ୍ଞା, ସେଇଥିପାଇଁ ଖାସ୍ ଟିକେ ନରମ ହେବା ପାଇଁ ଏଇଟାକୁ ପାଟିକି ଡିଏଇ ଦେଉଛନ୍ତି। ପାଟିକି ସିନା ଡିଆଇ ଦେଲେ, ହେଲେ ପିଲାମାନେ କ'ଣ ସହଜରେ ଛାଡ଼ୁଛନ୍ତି? ପିଲାମାନେ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
ମୁଁ ଆଉ ବେଳେ ଆସିବି, ମୁଁ ଆଉ ବେଳେ ଆସିବି, ଆମେ ଡିସ୍କସନ୍। ମୁଁ ଆଉ ବେଳେ ଆସିବି, ମୁଁ ଆଉ ବେଳେ ଆସିବି, ଆମେ ଡିସ୍କସନ୍।
ଆଜ୍ଞା ଆପଣଙ୍କୁ ହାତ ଯୋଡ଼ୁଛୁ, ଦୟାକରି ଆଉ ଏମିତି କାମ କରନ୍ତୁ ନାହିଁ। ଯୋଉ ଢଙ୍ଗରେ ଏଠି ପିଲାମାନେ ବୁଝେଇଲେ, କୁଳପତି ମହୋଦୟ ଏଠି ଆଜ୍ଞାଧୀନ ଛାତ୍ର ଭଳି ଗୁଟକା ଛାଡ଼ିଦେବେ ବୋଲି କହିଲେ। ଦେଖାଯାଉ କୁଳପତି ମହୋଦୟ ଆଉ ଭବିଷ୍ୟତରେ ଗୁଟକା ଖାଉଛନ୍ତି କି ନାହିଁ। All the best sir. ସେଠି ତ ଦେଖିଲେ ଆଜ୍ଞା କୁଳପତି ମହୋଦୟଙ୍କୁ, ଏଠି ଦେଖନ୍ତୁ ଢେଙ୍କାନାଳ ମ୍ୟୁନିସିପାଲିଟି ଚେୟାରମ୍ୟାନ ସୁନୀଲ ଶର୍ମା ମହୋଦୟଙ୍କୁ। ଆହା, ଏ ମହାଶୟଙ୍କର ବି ସେଇ ଏକା ଅବସ୍ଥା। କୁଳପତି ମହୋଦୟ ସେଠି ଯାହା କରୁଥିଲେ, ଚେୟାରମ୍ୟାନ ମହୋଦୟ ଏଠି ସେଇଆ କରୁଛନ୍ତି। ସଭା ଚାଲିଛି, ହେଲେ ଶର୍ମା ମହୋଦୟ ଏଠି କ'ଣ କରୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଶର୍ମା ସାର୍, ଆମ କଥା ଟିକେ ଶୁଣନ୍ତୁ। ଆପଣ ହେଉଛନ୍ତି ମ୍ୟୁନିସିପାଲିଟିର ପ୍ରଥମ ନାଗରିକ, ଆପଣଙ୍କୁ କ'ଣ ନିୟମ ଅଜଣା ସାର୍? ହେଲେ ଆପଣ ଯଦି ସଭାରେ ବସିକି କରନ୍ତୁନି ପ୍ଲିଜ୍। ନା ଆମ କଥା ଶୁଣିଲେନି ଆଜ୍ଞା। ଦିଅନ୍ତୁ ଦିଅନ୍ତୁ, ଶୀଘ୍ର ଶୀଘ୍ର ପାଟିରେ ପକେଇ ଦିଅନ୍ତୁ ଆଜ୍ଞା। ଗୁଟକା ଜଟାକୁ ଏଠି ସେଠି ପକାନ୍ତୁନି, କିଏ କୁଆଡ଼େ ଦେଖିବ, ଲୁଚେଇ ଦିଅନ୍ତୁ। ଆପଣ ପ୍ରଥମ ନାଗରିକ ଯେତେବେଳେ ଆପଣଙ୍କ ପୁରା ସବୁ ମାଫ, ବଢ଼ିଆ ବ୍ୟବସ୍ଥା। ଆପଣମାନଙ୍କ ଭଳିଆ ମହାନ ଲୋକମାନଙ୍କୁ ନିଶା ନିବାରଣ କମିଟିର ସଦସ୍ୟ କରିଦେବା କଥା। ୟେସ୍।
ଆଜ୍ଞା ଟିକେ ଦେଖିକି ତଣ୍ଟିରେ ଲାଗିବ।
ଆୟୋଜନ କରିଥିବାରୁ ଏବଂ ଗୋବିନ୍ଦ ନାୟକ ମୋର ବନ୍ଧୁ ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଏବଂ ଗୋବିନ୍ଦ ନାୟକ ମୋର ବନ୍ଧୁ ଏ ଅଞ୍ଚଳର ଯୁବ ନେତୃତ୍ୱ।
ଏଠି ଆଜ୍ଞା ନେତାମାନେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଗଣଧାରଣା ଦଉଛନ୍ତି। କ'ଣ ଆଉ କରିବେ, ଧାରଣାରେ ବସି ବସି ତଣ୍ଟି ଶୁଖିଗଲାଣି, ସେଇଥିପାଇଁ ଖାସ୍ ଏଠି ପାନୀୟର ବ୍ୟବସ୍ଥା ହେଇଛି। ପାନୀୟ ପୁଣି ଯାଇତାଇ ନୁହଁ ଆଜ୍ଞା, ଅମୁଲ ମସ୍ତି। ବା ବା ବା, ଦେଖନ୍ତୁ ଆଜ୍ଞା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ମହୋଦୟ କେମିତି ଢକ୍ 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 କରି ପିଇ ଯାଉଛନ୍ତି। ଅହ କି ଶାନ୍ତି। ନାଇଁ ଆଜ୍ଞା, ଟିକେ ପୂର୍ବରୁ ବିଷ୍ଣୁ ବାବୁ ଚା ପିଉଥିଲେ, ତାପରେ ଅମୁଲ ମସ୍ତି। ବଢ଼ିଆ ବ୍ୟବସ୍ଥା ନୁହଁ? ଏମିତି ବ୍ୟବସ୍ଥା ଥିଲେ ଗଣଧାରଣାକୁ କୋଉ ନେତା ଆସିବାକୁ କାହିଁକି ମନା କରିବେ ଆପଣ କହୁନାହାନ୍ତି? ଖାଲି ବିଷ୍ଣୁ ବାବୁ ନୁହନ୍ତି ଆଜ୍ଞା, ଅନ୍ୟମାନଙ୍କୁ ଟିକେ ଦେଖନ୍ତୁ। ହଁ ଭାଇ, ଜଲ୍ଦି ଜଲ୍ଦି ପକା, ତଣ୍ଟି ଶୁଖି ଯାଉଛି। ଆଉ ଯୋଉ ଗୁଳୁଗୁଳି ଆଜ୍ଞା ହଉଛି, ଏଥିରେ ଅମୁଲ ମସ୍ତିଟା ପଡ଼ିଗଲେ ଗୋଟେ ମାନେ କେମିତି ଗୋଟେ କୁଲ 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 ହେଇଯିବ। ଏଇମାନଙ୍କୁ କହିବ ଆଜ୍ଞା ଅସଲ ନେତା। ଗରିବ ଚାଷୀଙ୍କ ପାଇଁ ଧାରଣା ଦେଉଛନ୍ତି, ହେଲେ ଅମୁଲ ମସ୍ତି ନହେଲେ ଚଳୁନି। ପ୍ରଭୁ ଦେଖିକି ଦବୁ। ଭିଜିଲାନ୍ସ ଅଧିକାରୀମାନଙ୍କର କାମ ହେଉଛି ସାର୍ ଭିଜିଲାଣ୍ଟ, ମାନେ ସଜାଗ ରହିବା। ହେଲେ ଏଠି ଝାରସୁଗୁଡ଼ା ଜିଲ୍ଲାର ଏଇ ଭିଜିଲାନ୍ସ ଅଧିକାରୀମାନେ କେମିତି ସଜାଗ ରହୁଛନ୍ତି ଟିକେ ଦେଖନ୍ତୁ। ଏଇଠି ବାବୁ, ଆପଣମାନଙ୍କ ଭଳି ଅଫିସର ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଇଁ ପୁରା ଫିଟ୍, 100ରୁ 100 ଗ୍ୟାରେଣ୍ଟି ଦିଆଗଲା। ଦେଖୁନାହାନ୍ତି କେମିତି ସଜାଗ ହେଇକି ବସିଛନ୍ତି। ଜଣେ ନୁହେଁ ଆଜ୍ଞା, ଏଠି ଆଉ ଜଣେ ବାବୁ ବି ଫୁଲ୍ ସଜାଗ ହେଇକି ବସିଛନ୍ତି। ବାବୁ ଆଉ ମୁଣ୍ଡ ସଳଖି ବସି ପାରୁନାହାନ୍ତି, ଥରକୁ ଥର ଝୁଙ୍କି ପଡୁଛି। ନାଇଁ ଆଜ୍ଞା, କଥା କ'ଣ କି ବାବୁଙ୍କର କାଲି ରାତିରେ ଭଲ କି ନିଦ ହେଇନାହିଁ, ସେଇଥିପାଇଁ ଏଠି ଘୁମେଇ ପଡୁଛନ୍ତି। ଆପଣ ଇଆଡ଼ୁ ସିଆଡ଼ୁ ଭାବିବେନି। ଏଠି ଆଜ୍ଞା ଝାରସୁଗୁଡ଼ା ଜିଲ୍ଲା ଭିଜିଲାନ୍ସ ଅଧିକାରୀମାନଙ୍କର ମିଟିଂ ଚାଲିଛି। କିଏ ମିଟିଂରେ ଶୋଇବନି ତ ଆଉ କ'ଣ ଘରେ ଶୋଇବ? ହେଁ, ଶୋଇଲେ ସିନା ଟିଭିରେ ଫଟୋ ବାହାରିବ ଆଉ ଲୋକ ବାହା ବାହା କରିବେ। ନାଇଁ ଆଜ୍ଞା, ବେଶୀ ଆଲୋଚନା କରିବେନି। ନାଇଁ, ଯାହାହେଲେ ବି ଭିଜିଲାନ୍ସ ବାଲା ନା, କେତେବେଳେ କୋଉ ମାମଲାରେ ପୂରେଇ ଦେବେ। ଆମର ତ ଆଜ୍ଞା ଭାରି ଭୟ ଏମାନଙ୍କୁ। ୟେସ୍, ଦେଖନ୍ତୁ ସାଂସଦ ଜୁଏଲ ଓରାମକୁ, ଦାମୀ ଜିନିଷରେ ବାବୁଙ୍କର ଆଜ୍ଞା ଭାରି ସଉକ। ସଭା ଚାଲିଛି, ଭାଷଣ ଚାଲିଛି, ବାବୁଙ୍କ ସିଆଡ଼କୁ ନଜର ନାହିଁ, ମୋବାଇଲ କ୍ୟାମେରା ଧରି ବାବୁ ପୁରା ବ୍ୟସ୍ତ। ଆମକୁ ଯାହା ଲାଗୁଛି ବାବୁ ପୁରା ଭୁଲି ଯାଇଛନ୍ତି ଏଠି ସଭା ଚାଲିଛି ବୋଲି। ବାବୁ କାହାର ଫଟୋ ଉଠାଉଛନ୍ତି ନା କ'ଣ? ହଁ ଆଜ୍ଞା, ଠିକ ତ ସେଇଆ। ହେଲେ କାହା ଫଟୋ ଉଠାଉଛନ୍ତି ଆପଣମାନେ ଟିକେ ଦେଖିଲେ।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା শালা, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା শালা, ହେଲେ ପଛେ ହେଇ
କଥାଟା କିଛି ବୁଝା ପଡୁନି ସାର୍। ସାଂସଦ ମହାଶୟ କ'ଣ ସଭା ଉପରେ ବସି ମହିଳାମାନଙ୍କର ଫଟୋ ଉଠାଇବା ଆରମ୍ଭ କଲେଣି?
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା শালা, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଏଇ ଇଏ କ'ଣ ଜୁଏଲ ଭାଇ, ଆପଣ ଖାଲି ମହିଳାଙ୍କ ଫଟୋ କାହିଁକି ନେଉଛନ୍ତି? ଦେଖନ୍ତୁ ମନ ଧ୍ୟାନ ଦେଇ କେମିତି ଉଠେଇ ଚାଲିଛନ୍ତି। ଭଲ ମୋବାଇଲଟା ଧରିଛନ୍ତି, ଟଚ୍ ସ୍କ୍ରିନ୍ ସାର୍, ଛୁଇଁଲେ ହବ। ହଁ, ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛନ୍ତି ଜୁଏଲ ଭାଇ। ମହିଳାଙ୍କ ଫଟୋ ଉଠେଇବା ପରେ ଏବେ ସେଭ୍ କରୁଛନ୍ତି। ମହିଳାଙ୍କ ଫଟୋ ନେଲେ, ସେଭ୍ କଲେ, ହେଲେ ଏସବୁକୁ ନେଇ କରିବେ କ'ଣ? ନାଇଁ ଆଜ୍ଞା, ସେମିତି କିଛି ଅଲଗା ଭାବନ୍ତୁ ନାହିଁ। ଅସଲ କଥା ହେଉଛି ନାରୀ ଜାତି ପ୍ରତି ବାବୁଙ୍କର ଭାରି ସମ୍ମାନ। କ'ଣ ଆଜ୍ଞା, ଆମେ ଯାହା କହୁଛୁ ଠିକ୍ କହୁଛୁ ତ? ଛାଡ଼ନ୍ତୁ ଆଜ୍ଞା, ଇଏ ଭାରି ଗୋଳମାଳିଆ କଥା। କାହା ମନ କଥା ଆମେ କେମିତି କହିବା? ଗୋଟେ ଇଏ ଗୁଡ଼ା କି କଥା? ଛା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା শালা, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆଜ୍ଞା, ଏଇ ବାବୁ ଜଣକ କିଏ କି? ହଁ, ଦେଖିଲେ ଦେଖିଲେ, ବାह ବାह, ବାବୁ ଆମର ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଅଣ୍ଟାରେ ବେଲ୍ଟ ଭିଡ଼ିଛନ୍ତି, ଆରାମରେ ଶୋଇଯାଇଛନ୍ତି। କି ଶାନ୍ତି। ହୟ ଭାଇ, ଯା ତ ପିଇଲ ପିଇଲ, ଶେଷକୁ ନା ପକେଇଦେଲ।
ହଁ ଆଜ୍ଞା, 5-25 ଲୋକ ଯଦି ନ ଜାଣିବେ ସେ ପିଇବାର କ'ଣ ମଜା ଅଛି କହୁନାହାନ୍ତି ମୋତେ। ଭାଇ ଆମର ଏଇ ଫର୍ମୁଲାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠି ଆଉ ଜଣେ କିଏ ଶୋଇଛନ୍ତି। ରାୟଗଡ଼ା ସହରରେ ଏଇଟା ଗୋଟେ ନିୟମିତ ଦୃଶ୍ୟ ସାର୍। ଇଏ ତ ଗଲା ନାଲି ପାଣି ପକେଇ ଶୋଇବା କଥା। ଏବେ ଚାଲନ୍ତୁ ଦେଖିବା ଶୋଇବା ପୂର୍ବରୁ ଗୋଟେ ମଜାଦାର ଦୃଶ୍ୟ। ଇଏ ଆଜ୍ଞା ପୁରୀ ଟାଉନ ମାନେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ନିବାସ ପ୍ରଭୁ ହେ। ବାବୁ କ'ଣ ଏଠି ଜଗନ୍ନାଥଙ୍କ ଟଙ୍କ ତୋରଣୀ ପିଉଛନ୍ତି କି? ହଁ ଭାଇ, ଆଉ ଡେରି କରନା, ସିଧା ମୁହଁ ଲଗେଇ ପିଇଦିଅ। ବାବା କି ଷ୍ଟାଇଲ।
Twinkle, twinkle, little star, whole night ଖୋଲା ମୋ ବାର ଆସୁନା, oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
ବାବୁଙ୍କ ବେଶ ପୋଷାକ ଦେଖିଲେ ଲାଗୁଛି ବାବୁ ଜଣେ ସମଝଦାର ଲୋକ। ହେଲେ କ'ଣ ଆଉ କରିବେ, ଯେତେ ଚେଷ୍ଟା କଲେ ବି ଆଜ୍ଞା ସମ୍ଭାଳି ହେଉନାହିଁ। ସେଇଥିପାଇଁ ଏଠି ଛିଡ଼ା ହେଇ ଟଙ୍କ ତୋରଣୀ ମୁନ୍ଦେ ପିଇ ଦଉଛନ୍ତି। ହେ କାଳିଆ ଠାକୁର, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ ହେ।
Twinkle, twinkle, little star, whole night ଖୋଲା ମୋ ବାର ଆସୁନା, oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
ବହୁତ ହେଇଗଲା ଆଜ୍ଞା, ଆଉ କାହାକୁ ଫ୍ୟୁଜ୍ କରିବା ନା କ'ଣ କହୁଛନ୍ତି? ପୁଣି ଆରଥରକୁ ଆସିବା, ଦେଖିବା ପୁଣି କିଏ ହେଉଛନ୍ତି ଫ୍ୟୁଜ୍। ହଁ, ଆପଣମାନଙ୍କୁ ଗୋଟେ ଅନୁରୋଧ, ନ୍ୟୁଜ୍ ଫ୍ୟୁଜ୍ କେମିତି ଲାଗୁଛି ସେ ସମ୍ପର୍କରେ ଆପଣଙ୍କର ମତାମତ ଡେଫିନେଟଲି ଦିଅନ୍ତୁ।